ସମ୍ପର୍କରେ ଅନ୍ୟମାନଙ୍କ ପାଇଁ କରିବା ବହୁତ ବଢ଼ିଆ କଥା, କିନ୍ତୁ ସବୁ ଜିନିଷର ନା ଗୋଟେ ଲିମିଟେସନ୍ ଥାଏ। ଆଉ ସବୁ ଜିନିଷ ଯେତେବେଳେ ଲିମିଟରୁ ବାହାରକୁ ଯାଏ, ସେଇଟା ଖରାପ ହୁଏ। ଇଭିନ୍ ଆପଣ ଯଦି କାହାକୁ ଦୟା ବି କରୁଛନ୍ତି, ମାନେ କାହାର ଦୁଃଖ ଦେଖି ଆପଣ ଦୁଃଖୀ ହେଲେ ଆଉ ତାକୁ ସେଠି ହେଲ୍ପ କରିବାକୁ ଚାହିଁଲେ ବା ତାକୁ ସେ ଦୁଃଖରୁ ବାହାର କରିବାକୁ ଚାହିଁଲେ, ତାର ବି ଗୋଟେ ଲିମିଟ୍ ଅଛି। ସେ ଲିମିଟ୍ ବି ଯଦି ଆପଣ କ୍ରସ୍ କରୁଛନ୍ତି, ସେଠି ବି ଆପଣ ଭୁଲ କରୁଛନ୍ତି। କାରଣ ଆପଣ ହେଲେ ମଣିଷ, ସବୁ ଜିନିଷରେ ଆପଣଙ୍କର ଲିମିଟେସନ୍ ଥାଏ। ଆମେ କ'ଣ କରୁ? ସବୁବେଳେ ସେ ଲିମିଟେସନକୁ ଡେଇଁବାକୁ ଲାଗୁ। ଆଉ ଯେତେବେଳେ ଲିମିଟେସନ ଡେଇଁଲେ, ଯେମିତି କୁହନ୍ତି ନା, ଅତିରେ ଇତି, ପ୍ରୋବ୍ଲେମ ସେଠି ହିଁ ହୁଏ। ତାହେଲେ ସମ୍ପର୍କରେ ସବୁବେଳେ ନିଜକୁ ଫର୍ଷ୍ଟ ଭ୍ୟାଲୁ ଦେବା ଶିଖନ୍ତୁ। ସବୁ କଥାରେ ପ୍ରେଜେଣ୍ଟ ସାର୍, ପ୍ରେଜେଣ୍ଟ ସାର୍। କିଏ ଆପଣଙ୍କୁ ଖୋଜିଲା, ସାଙ୍ଗେ ସାଙ୍ଗେ ସେଠି ହାଜର। କିଏ ଆପଣଙ୍କୁ ଟିକେ ମନେ ପକେଇଲା, ମାନେ ପୁରା ଆପଣ ଯେମିତି କହନ୍ତି ବୋରିଂ ବିସ୍ତର ଧରି ତା ପାଖରେ ପୁରା ହାଜର ହେଇଯିବେ, ହଁ, ମୁଁ ଆସିଗଲି, କ'ଣ କହୁଛୁ? ଆପଣ ହେଲେ ସମ୍ପର୍କରେ କ୍ରୀତଦାସ ବା ଦାସ, ସେ ଆପଣଙ୍କୁ ଯେମିତି ଚାହିଁବ ସେମିତି କରାଇବ। ନା, ସମ୍ପର୍କରେ ନା, ନିଜକୁ ଭ୍ୟାଲୁ ଦେବା ଶିଖନ୍ତୁ।